24 ଘଣ୍ଟା ଭିତରେ ହେବ ଭାରତ ପାକିସ୍ତାନ ଯୁଦ୍ଧ। ତିନି ସେନା ମୁଖ୍ୟଙ୍କ ସହିତ ମୋଦୀ ନେଇଗଲେ ବଡ଼ ନିଷ୍ପତ୍ତି। ଏବେ ଭାରତର ମିସାଇଲ ମାଡ଼ରୁ ପାକିସ୍ତାନକୁ କେହି ବଞ୍ଚାଇ ପାରିବେନି। ତ୍ରାହି ତ୍ରାହି ଡାକିବ ପାକିସ୍ତାନ, ଗୋଟା ଗୋଟା ମିସାଇଲ ଛାଡ଼ିବ ଭାରତ। ଦର୍ଶକ ବନ୍ଧୁ, ବୈଠକରେ ବଡ଼ ନିଷ୍ପତ୍ତି ନେଇଗଲେ ନରେନ୍ଦ୍ର ମୋଦୀ। 24 ଘଣ୍ଟା ଭିତରେ ପାକିସ୍ତାନ ଉପରକୁ ଆକ୍ରମଣ କରିବ ଭାରତ। ସ୍ଥଳସେନା, ଜଳସେନା ଆଉ ଆକାଶ ସେନା ତିନି ବାହିନୀ ସେନା ମୁଖ୍ୟଙ୍କ ସହିତ ମୋଦୀ ନେଇଥିଲେ ବଡ଼ ନିଷ୍ପତ୍ତି। ତିନି ବାହିନୀ ସେନା ଏକାଠି ହେବେ, ଏକାବେଳକେ ପାକିସ୍ତାନକୁ ତିନି ପଟୁ ଘେରିଯିବେ ଆଉ ଜଳ, ସ୍ଥଳ, ଆକାଶ ତିନି ପଟରୁ ମିସାଇଲ ମାଡ଼ କରି ପାକିସ୍ତାନକୁ ମାଟିରେ ମିଶାଇ ଦେବେ। ଦର୍ଶକ ବନ୍ଧୁ, ପେହେଲଗାମ ଆକ୍ରମଣର ବଡ଼ ପ୍ରତିଶୋଧ ନେବାକୁ ଯାଉଛି ଭାରତ। ଗୋଟିଏ ଗୋଟିଏ ଗୁଳିର ଗୋଟିଏ ଗୋଟିଏ ମିସାଇଲ ହିସାବ ଦେବାକୁ ଯାଉଛି ଭାରତ। ଯେଉଁ ଜଣ ଜଣ ଜୀବନକୁ ହତ୍ୟା କରିଥିଲା ଆତଙ୍କବାଦୀ, ସେ ଜଣ ଜଣଙ୍କ ବଦଳରେ 100 ଜଣଙ୍କ ମୁଣ୍ଡ ଗଡ଼ିବାକୁ ଯାଉଛି ଭାରତ। ହଁ ଆଜ୍ଞା, ଏତେ ବଡ଼ ଗୁଳିକାଣ୍ଡକୁ ନେଇ ବୈଠକ ପରେ ବୈଠକ କରିଚାଲିଥିଲେ ମୋଦୀ। ଆଉ ଆଜି ସେ ବୈଠକର କୁଆଡ଼େ ଶେଷ ନିଷ୍ପତ୍ତି ଚାଲି ଆସିଛି। ଆଉ ସେ ବୈଠକର ନିଷ୍ପତ୍ତି ହିସାବରେ ଆସନ୍ତା 24 ଘଣ୍ଟା ଭିତରେ ଭାରତ ପାକିସ୍ତାନ ଉପରକୁ ଆକ୍ରମଣ କରିବାକୁ ଯାଉଛି। ସୀମାରେ ଯୁଦ୍ଧାସ୍ତ୍ର ତୟାର ହେଲାଣି, ସୀମାରେ ଲକ୍ଷ ଲକ୍ଷ ଭାରତୀୟ ଯବାନ ତୟାର ହେଲେଣି। କେବଳ ଗୋଟିଏ ଶବ୍ଦକୁ ବାକି ଅଛି। ଯେତେବେଳେ ମୋଦୀଙ୍କ ନିର୍ଦ୍ଦେଶ ମିଳିଯିବ, ଯେତିକିବେଳେ ଆକ୍ରମଣ ବୋଲି କୁହାଯିବ, ସେତିକିବେଳେ ଢୋ ଢା ଗୁଳି ଶବ୍ଦରେ, ମିସାଇଲ ମାଡ଼ରେ ପୁରା ପାକିସ୍ତାନ ଯେମିତି ଦୋହଲି ଉଠିବ। ହଁ ଆଜ୍ଞା, ଯେଉଁ ପେହେଲଗାମ ଆକ୍ରମଣ କରି ଭୁଲ କରିଥିଲା ପାକିସ୍ତାନ, ତାହାର ଗୋଟି ଗୋଟି ହିସାବ ଭାରତ ନେବ। ଦର୍ଶକ ବନ୍ଧୁ, ଏତେ ସବୁ ପରେ ବି ପାକିସ୍ତାନ ମୁଣ୍ଡ ନୁଆଉନି, ଟେକି ନେଇଯାଇଥିବା ବିଏସ୍ଏଫ୍ ଯବାନକୁ ଛାଡ଼ିବାର ନାଁ ନେଉନି ଏବଂ ଭାରତ ଆକ୍ରମଣ କରିବାକୁ ଭୟ ଦେଖାଇଥିଲେ ମଧ୍ୟ ପାକିସ୍ତାନ ଆହୁରି ଓଲଟା ପରମାଣୁ ବୋମା ଆକ୍ରମଣ କରିବାର ଭୟ ଦେଖାଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏକାବେଳକେ ଏତେ ସବୁ ପ୍ରତିଶୋଧର ଉତ୍ତର ଦେବାକୁ ଯାଉଛି ଭାରତ। ଗୋଟା ଗୋଟା ମିସାଇଲ ମାଡ଼, ଗୋଟା ଗୋଟା ବୋମା ମାଡ଼ରେ ପାକିସ୍ତାନକୁ ଗୁଣ୍ଡ କରିବାକୁ ଯାଉଛି ଭାରତ। ହଁ ଆଜ୍ଞା, କେତେବେଳେ ବି ଆରମ୍ଭ ହୋଇପାରେ ଯୁଦ୍ଧ, କେତେବେଳେ ବି ଭାରତୀୟ ସେନା ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଇପାରନ୍ତି, କେତେବେଳେ ବି ପାକିସ୍ତାନ ଆଖି ପିଛୁଳାକେ ମାଟିରେ ମିଶିପାରେ, ତାହାର କୌଣସି ହିସାବ ନାହିଁ। ଯେତେବେଳେ ମୋଦୀଙ୍କ ନିର୍ଦ୍ଦେଶ ଯିବ, ସେତିକିବେଳେ ମୋଦୀଙ୍କ ନିର୍ଦ୍ଦେଶ କ୍ରମେ ପୁରା ପାକିସ୍ତାନକୁ ଯେମିତି ଦୋହଲାଇ ଦିଆଯିବ। ପରେ ଦର୍ଶକ ବନ୍ଧୁ, ସାରା ଦୁନିଆ ଦେଖିବ ଭାରତ ପାକିସ୍ତାନର ଚିହ୍ନ ଲିଭାଇ ଦେବ। ରିପୋର୍ଟ ଏବାର ଓଡ଼ିଆ।